ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ରେ ଠିକ୍ ପଢ଼ିଲେ, ସତ୍ୟ ମେବ ଜୟତେ। ଏହାର ଅର୍ଥ ହେଲା ସତ୍ୟର ହିଁ ବିଜୟ ହେବ, ସତ୍ୟ ହିଁ ସଦାସର୍ବଦା ଜିତିବ, ସତ୍ୟ ହିଁ ଚିରନ୍ତନ। ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ କରେ ଆପଣ ପୂର୍ବ ଭିଡ଼ିଓରୁ ନିଶ୍ଚୟ କିଛି ଶିଖୁଥିବେ। ଆଜିର ଟପିକ୍ ହେଲା ସତ୍ୟ ମେବ ଜୟତେ। ଫ୍ରେଣ୍ଡସ୍, ଏହା ଏକ ସାଧାରଣ ବାକ୍ୟ ନୁହେଁ। ଏହି ବାକ୍ୟ ପଛରେ ଅନେକ ଗଭୀର ବିଷୟ ରହିଛି। ଏହି ବାକ୍ୟରେ ବହୁତ ନିଗୂଢ଼ ତତ୍ତ୍ୱ ଅଛି। ଏହି ବାକ୍ୟକୁ ଆପଣ ଅନେକ ସ୍ଥାନରେ ଦେଖିବାକୁ ପାଇବେ, ଯଥା ପୋଲିସ ବିଭାଗରେ, ସୈନ୍ୟ ବିଭାଗରେ, କୋର୍ଟ କଚେରୀମାନଙ୍କରେ ତଥା ଅନେକ ସରକାରୀ ବିଭାଗମାନଙ୍କରେ ଏହି ବାକ୍ୟ ଆପଣ ଲେଖାଥିବା ଦେଖିବାକୁ ପାଇବେ। ଫ୍ରେଣ୍ଡ, ସତ୍ୟ ସବୁବେଳେ ଆପଣଙ୍କ ମନ ପସନ୍ଦର ହୋଇନପାରେ, କିନ୍ତୁ ଜଣେ ସଚୋଟ ବନ୍ଧୁର ସବୁଠାରୁ ବଡ଼ ଦାୟିତ୍ୱ ହେଲା ଯେ ସେ ସଚୋଟ। ସତ୍ୟ କହୁଥିବା ବ୍ୟକ୍ତିଙ୍କୁ ହୁଏତ ଅନେକ ଲୋକ ପସନ୍ଦ କରନ୍ତି ନାହିଁ। ଆପଣ ମିଛୁଆ ରାଧୁଆ ଗପ ଜାଣିଛନ୍ତି। ସ୍କୁଲରେ ଆମେ ମିଛୁଆ ରାଧୁଆ ଗପ ପଢ଼ିଛେ। ରାଧୁଆ ଭାରି ବଗୁଲିଆ। ସେ ବଣରେ ଛେଳି ଚରାଉଥାଏ। ମଜା ଦେଖିବ ବୋଲି ଥରେ ମିଛରେ ଡାକ ଛାଡ଼ିଲା, "ଧାଇଁ ଆସ ହୋ, ଧାଇଁ ଆସ, ଗାଁବାଲା ଧାଇଁ ଆସ, ମୋ ଛେଳିକୁ ବାଘ ନେଇ ଯାଉଛି।" ଗାଁବାଲା ଡାକ ଶୁଣି ତାକୁ ରକ୍ଷା କରିବାକୁ ଧାଇଁଗଲେ। ସେମାନେ ପହଞ୍ଚି ଦେଖିଲେ ଯେ ବାଘ ଫାଘ କେହି ନାହିଁ। ରାଧୁଆ ଗଛରେ ଚଢ଼ି ତାଙ୍କ ଆଡ଼କୁ ଚାହିଁ ହୋ ହୋ ହୋଇ ହସୁଛି। ସେମାନେ ଫେରିଆସିଲେ। ତା ପରଦିନ ରାଧୁଆ ପୁଣି ସେଇ ଚାଲାକି ଦେଖାଇଲା, "ଧାଇଁ ଆସ ହୋ, ଧାଇଁ ଆସ।" ପୁଣି ସେଇ ଏକା କଥା ଘଟିଲା। ଲୋକ ଆସିଲେ ଆଉ ଫେରିଗଲେ। ତାପରେ ଦିନେ ରାଧୁଆ ଛେଳି ଚରାଉଥିବା ବେଳେ ସତ ସତିକା ବାଘଟିଏ ଦେଖିଲା ଏବଂ ସାହାଯ୍ୟ ପାଇଁ ଚିତ୍କାର କଲା। ଲୋକମାନେ ତା ଡାକ ଶୁଣିଲେ, କିନ୍ତୁ ଏଥର କେହି ଆସିଲେ ନାହିଁ। ସେମାନେ ଭାବିଲେ, ଇଏ ରାଧୁଆର ଆଉ ଗୋଟେ ଚାଲ। ରାଧୁଆର ଆଖି ଆଗରେ ଛେଳି ସବୁ ବାଘ ନେଇ ଚାଲିଗଲା। ରାଧୁଆ ବହୁତ ଚିତ୍କାର କଲା, କିନ୍ତୁ ଗାଁବାଲା ବିଶ୍ୱାସ କଲେ ନାହିଁ। ତ ଫ୍ରେଣ୍ଡସ୍, ଏ ଗପରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଶିଖିଲୁ ଯେ ଲୋକମାନେ ଯେତେବେଳେ ମିଛ କହନ୍ତି, ସେମାନେ ବିଶ୍ୱସନୀୟତା ହରାଇ ବସନ୍ତି। ଥରେ ଜଣେ ବିଶ୍ୱସନୀୟତା ହରାଇ ଦେଲେ, ସେ ପରେ ଯେତେ ସତ କହୁନା କାହିଁକି, କେହି ତାକୁ ବିଶ୍ୱାସ କରନ୍ତିନି। ସାଧୁତା ଏବଂ ଅସାଧୁତା ଅଭ୍ୟାସରେ ପରିଣତ ହୋଇଯାଏ। କେତେକ ଲୋକ ଅସାଧୁତା ଅଭ୍ୟାସ କରନ୍ତି ଏବଂ ମୁହଁ ଟାଣ କରି ମିଛ କଥା କହନ୍ତି। ଅନ୍ୟମାନେ ଏତେ ମିଛ କହୁଥାନ୍ତି ଯେ ସେମାନେ ସତ୍ୟର ଅବସ୍ଥିତି ସମ୍ପର୍କରେ ଆଦୌ କିଛି ଜାଣିପାରନ୍ତି ନାହିଁ। କିନ୍ତୁ ସେମାନେ କାହାକୁ ଠକନ୍ତି? ସେମାନେ ଆଉ କାହାକୁ ନୁହେଁ, କେବଳ ନିଜକୁ ହିଁ ଠକି ଚାଲିଥାନ୍ତି। ଫ୍ରେଣ୍ଡସ୍, ଯଦି ସଂସାରରେ କୌଣସି ଗୋଟାଏ ଜିନିଷ ଘରେ, ଅଫିସରେ, ସମାଜରେ ଆମର ସମ୍ପର୍କକୁ ଦୃଢ଼ କରି ରଖିଥାଏ, ତାହା ହେଉଛି ସଚୋଟ ପଣିଆ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ ଭିଡ଼ିଓରୁ ନିଶ୍ଚୟ ଆପଣ କିଛି ଶିଖିଥିବେ। ଭିଡ଼ିଓ ଦେଖିଥିବା ଯୋଗୁଁ ହୃଦୟର ସହ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିଯିବ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thanks for watching.